ମଧ୍ୟାହ୍ନ ଭୋଜନରୁ ବାହାରିଲା ଜୋକ। ସ୍କୁଲରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ଥାଳିରେ ଥିଲା ଭାତ ଓ ଡାଲମା। କିନ୍ତୁ ହଠାତ୍ ଦେଖିବାକୁ ମିଳିଲା ଖାଇବା ଥାଳିରେ ପୋକ, ଯାହାକୁ ନେଇ ଏବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୁରା ସ୍କୁଲର ଛାତ୍ରଛାତ୍ରୀମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ପୌରପାଳିକା ଅଧୀନ ରାଧାକାନ୍ତପୁର ଦିବ୍ୟାକର ମିଶ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଖାଇବା ସମୟରେ ଚତୁର୍ଥ ଶ୍ରେଣୀ ଛାତ୍ରୀ ସ୍ୱାଗତିକା ମଲ୍ଲିକ ଖାଇବା ଥାଳିରୁ ଜୋକ ବାହାରିଥିଲା। ଏନେଇ ଛାତ୍ରୀ ଜଣକ ସଙ୍ଗେ ସଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ତେବେ ଏହି ଘଟଣାକୁ ନେଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପରଶୁରାମ ସାହୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଓ ସ୍ଥାନୀୟ କାଉନସିଲରଙ୍କୁ ଅବଗତ କରାଇଥିଲେ।
ମୁଁ ପରଶୁରାମ ସାହୁ, ଆସିଷ୍ଟାଣ୍ଟ ଟିଚର, ଆଜି ଇନଚାର୍ଜ ଭାବରେ ଅଛି। ଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହେଉଛନ୍ତି ବିଷ୍ଣୁମୋହନ ବେହେରା। ଆଉ ସେ ଛୁଟିରେ ଥିବା ଯୋଗୁଁ ମୁଁ ଇନଚାର୍ଜ ଥିଲି। ଆଜି ପିଲାମାନେ ପ୍ରଥମ ଥର ଖାଇସାରିଲା ପରେ ଦ୍ୱିତୀୟ ଥର ଯେତେବେଳେ ଡାଲି ପାଇଁ ଯାଇଛନ୍ତି, ସେ ସ୍ୱାଗତିକା ମଳିକି ତାରି ଥାଳିରୁ ପୁରା ସିଝି ଯାଇଥିବା ଜୋକଟିଏ ବାହାରିଲା। ଆଉ ସେ ପ୍ରଥମେ ଆସିକି ସାର୍ଙ୍କୁ ଜଣେଇଲା, ଆଉ ଯିଏ ରୋଷେଇ ବାଢ଼ିକି ଦେଉଥିଲେ ତାଙ୍କୁ ମଧ୍ୟ ଜଣେଇଲା। ତାପରେ ମୁଁ କହିଲି ସେ ଥାଳିଟାକୁ ରଖନ୍ତୁ। ଆଉ ସେ ଥାଳିଟାକୁ ରଖିକି ଆମ ପ୍ରଧାନ ଶିକ୍ଷକଙ୍କୁ ଲଗେଇଲି, ସେ ତାଙ୍କର ବ୍ୟସ୍ତ ଥିଲେ, ସେ ଫୋନ୍ ଉଠେଇଲେନି। ସେ ସ୍କୁଲ କମିଟିର ଚେୟାରମ୍ୟାନଙ୍କୁ ଡାକିଲି ଆଉ କାଉନସିଲରଙ୍କୁ ଡାକିକି ଜଣେଇଲି।
ଏନେଇ ବିଓ କାର୍ଯ୍ୟାଳୟକୁ ଅବଗତ କରାଇଛନ୍ତି?
ବିଓ କାର୍ଯ୍ୟାଳୟକୁ ଅବଗତ କରିପାରୁନୁ, କାରଣ ତାଙ୍କ ନମ୍ବର ନାହିଁ। ତାପରେ ଆମେ ଯାହାଠାରୁ ସେ ବୁଝିଲୁ, ସିଆର୍ସିଙ୍କ ଠାରୁ, ସେ ଗୋଟେ ମିଟିଂରେ ବ୍ୟସ୍ତ ଥିଲେ, ସେଥିପାଇଁ ତାଙ୍କ ପାଖକୁ ଫୋନ୍ ଲଗେଇବା ଯୋଗୁଁ ସେ ଲାଗିଲାନି ଆଉ ତାଙ୍କୁ ଜଣିପାରିନା।
ତେବେ ଏଥିସହ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୌଖିକ ଭାବରେ ଜଣାଇଥିବା ଜାଣିବାକୁ ମିଳିଛି। ତେବେ ଖବର ଅନୁଯାୟୀ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 115 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଆଜି 84 ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥିଲେ। ତେବେ ଏନେଇ ଅମିୟ ମହାଳି କହିଛନ୍ତି ଯେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କଠାରୁ ମୌଖିକ ଭାବରେ ଏକ ପ୍ରକାର ଅଭିଯୋଗ ଆସିଛି। ରାଧାମାଧବ ଜିଉ ନାମକ ସଂସ୍ଥା ସମ୍ପୃକ୍ତ ବିଦ୍ୟାଳୟକୁ ମଧ୍ୟାହ୍ନ ଭୋଜନ ଯୋଗାଇ ଆସୁଥିବା ବେଳେ ଆସିଥିବା ଅଭିଯୋଗ ସମ୍ପର୍କରେ ବିଓଙ୍କୁ ଅବଗତ କରାଯିବ। ତେବେ ଏହି ଗୋଟିଏ ଘଟଣା ନୁହଁ, ବାରମ୍ବାର ମଧ୍ୟାହ୍ନ ଭୋଜନ ସମୟରେ କେତେବେଳେ ଜିଆ ତ କେତେବେଳେ ଝିଟିପିଟି ବାହାରୁଥିବାର ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଏବେ ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ ପ୍ରତି ପିଲାଙ୍କର ଅସନ୍ତୋଷ ଭାବ ବ୍ୟକ୍ତ ହେଉଥିବା ଜାଣିବାକୁ ମିଳିଛି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।